ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଭିଡ଼ିଓକୁ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ସୋମନାଥ ବ୍ରତ। ମୋ ମା ଆଉ ମୋ ଜେଜେମା ଉପାସ କରିଛନ୍ତି ବାଲକା ଥାପିକି। ଜେଜେମା, ଆଜି ଆଉ ଖାଇ ହେଲାନି ନା? ଆଜି ଆଉ ଖାଇପାରିବୁନି।
ଆଜି ତ ଜେଜେମା ଖାଇନି। ଆଜି କିଅ ମା, କି ଉପାସ ଆଜି? ନିରାଢାଳ ଉପାସ।
ଆଜି ହେଉଛି ଶିବଙ୍କ ଉପାସ, ନିରାଢାଳ ଉପାସ। ଆଜି ସରବତ ଖିଆଯିବ।
ମା ଲେମ୍ବୁ ପାଣି ଖାଇସାରିଲେଣି।
ଲେମ୍ବୁ, ସାବୁ, ଏଇରକମ ସରବତ ଖିଆ।
ବୁଟ ଛତୁ।
ହଁ।
ବୁଟ ଛତୁ ସେଗୁଡ଼ା ଖାଇକି ଆଜି ତମମାନଙ୍କର।
ମା ଆଜି ବୁଟ ଛତୁ ଖାଇକି ରହିବେ। ଆଜି ତାଙ୍କର ଆଜି ଉପାସ।
ନିର୍ଜଳ ଉପାସ।
ନିଜଳ, ନିଜଳ।
ନିର୍ଜଳା ଉପାସ।
ନିର୍ଜଳା ଉପାସ।
ହଁ।
ଆଜି ଶିବଙ୍କ ଉପାସ।
ରାଧା ଅଷ୍ଟମୀ ଦିନ ଖିଆଯିବ।
ରାଧା ଅଷ୍ଟମୀ ଦିନ।
ରାଧା ଅଷ୍ଟମୀ ଦିନ ସମସ୍ତେ ଖାଇବେ ସବୁ କରି।
ଯେତେ ପାରେ ତେତେ ଖାଇବ।
ହଁ, ରାଧା ଅଷ୍ଟମୀ ଦିନ ଏଟା ଖାଇବା ଉପାସ।
ଖାଇବା ଉପାସ ହେଲା, ଖାଇବା ଉପାସ ଗୋଟେ ନାହିଁ।
ହଁ, ସେଟା ବା ଖାଇବା ଉପାସ, ଅସୁର ଉପାସ ସେଟା।
ଏଟା ପରା ଶିବଙ୍କର।
ଖିଆଯିବ। ଆଜି ବା ହଉଛି ନିର୍ଜଳା ଉପାସ।
କହୁଛନ୍ତି ବା ଶିବଙ୍କର କୃପା ହେଇଛି। ଯାହା ଶିବ କରିବେ, ଶିବ ଯଦି ହାତ ବୁଲେଇ ଦେବେ, ପବିତ୍ର।
ପବିତ୍ର।
ପବିତ୍ର ଆସିନି ଜୟ ଦୁର୍ଗା ଯେରକମ ଶିବ ସେଇରକମ। ହାତ ବୁଲେଇ ଦେଲେ ସବୁ ଦୁଃଖ ଦୂର ହେଇଯିବ। ଆଉ ଶିବଙ୍କ ସକଳ ଦୁଃଖ, ଶିବଙ୍କ ସକଳ ଦୁଃଖ।
ତମେ ବାଲକା ଥାପି ସାରିଲଣି ନା?
ହଁ।
ହୁଁ।
ହଁ।
ଦହି ଖୁଆ ଆଉ ଶିଳୁପୁତା।
ନା, ଦହି ଖୁଆଟା କାହାର ଜାଣିଛନ୍ତି?
କାହାର?
ଦହି ଖୁଆଟା ଶ୍ରୀକୃଷ୍ଣଙ୍କର।
ଦହି ଖୁଆ।
ଆଉ ଦହି ବୋଲେ ରାଧା ଦହି।
ଆଉ
ଜେଜେମା, ଆଉଥରେ ଆଉଥରେ କନି ଆଉ।
ଶ୍ରୀକୃଷ୍ଣଙ୍କର ଦହି ଖୁଆ। ଆଉ
ଆଉ
ସେ ହେଉଛି ଦହି ମୁହନ୍ତି, ଆଉ କ୍ଷୀର ଖାଆନ୍ତି, ବସା ଖାଆନ୍ତି, ଆଉ କୃଷ୍ଣ।
କୃଷ୍ଣ।
ଆଉ ରାଧା ଦହି ବୁଲନ୍ତି।
ମା, ସୋମନାଥ ବ୍ରତ କାହିଁକି କରନ୍ତି? ମାନେ ଏଇ ଯେଉଁ ଷଠି ଓଷା କୁହନ୍ତି, ସେଟା କାହିଁକି କରନ୍ତି କହନି?
ଏବାରା ଷଟି କୁସୁମା ପୂଜା ପାଇବ, ଆଉ ଗଡ଼ିଆ ଆଡ଼ରେ ପୂଜା କରନ୍ତି।
କାହାକୁ, କାହା ପାଇଁ କରନ୍ତି?
ଛୁଆମାନଙ୍କ ପାଇଁ କରନ୍ତି।
ଛୁଆମାନଙ୍କ ପାଇଁ।
ଆଉ ସିଏ ହେଲା ଶିବଙ୍କର କୃପା, ମାନେ ଶିବ ମଥାରେ ହାତ ବୁଲେଇ ଦେବେ ରାତିରେ ଆସିକି, ତାଙ୍କୁ ଶକ୍ତି ଭକ୍ତି ଦେବେ, ତାଙ୍କୁ ମୁକ୍ତି ଦେବେ, ସେ ଖଟିବେ।
ଯାହା ଆମକୁ ପୂଜା କରାହଉଛି ତ ଆମେ ଆଇଁଷ ପାଇଆ ବଞ୍ଚିବା।
ଶିବ ହାତ ବୁଲେଇ ଦେବେ ଯଦି ମୁଣ୍ଡ କତୁରୁ ହାତ ଯାହା ଶିବଙ୍କର କୃପା ମିଳିନେ ସବୁ ଆଡ଼କୁ ଡେଇଁ ପାରିବେ, ସବୁଆଡ଼େ ଖଟି ପାରିବେ, ସବୁଆଡ଼େ ସବୁ ଜିନିଷ ଆଣିପାରିବେ।
ନା, ମୋ କଥା ଶୁଣ, ଛୁଆମାନଙ୍କ ପାଇଁ ମା ମାନେ କରନ୍ତି ଷଠି ଓଷା।
ତାଙ୍କ କୃପା। ଛୁଆମାନଙ୍କ ପାଇଁ ମା ମାନେ କରନ୍ତି ଏଟା ଷଟି କୁସୁମା ପୂଜା।
କୁସୁମା ପୂଜା।
ଛୁଆ ଜନ୍ମ ହେନେ ଯେରକମ ତୁଳସୀ ଶାଗରେ ପୂଜା କରନ୍ତି, ସେଇରକମ ଷଟି କୁସୁମାକୁ ପୂଜା କରନ୍ତି ଗଡ଼ିଆ ଆଡ଼ରେ।
ଷଠି ଗୋସାଇଁ।
ଗଡ଼ିଆ ଆଡ଼ରେ କାହିଁ ପୂଜା କରାହୁଏ?
ଗଡ଼ିଆ ଆଡ଼େ ଲକ୍ଷ୍ମୀ କି ପୂଜା କରନ୍ତି।
ଗଡ଼ିଆରେ ବାଲକା ଥାପିକି ପୂଜା କରିକି ତାପରେ କୋଠି କରନ୍ତି।
ସେଇ ଯୋଉ ଗଡ଼ିଆରେ ରହନ୍ତି ଲକ୍ଷ୍ମୀ।
ନନା
ସେ ହେଲେ ଷଟି ଦଶୀମା, ସେଇ ଷଟି ଦଶୀମା ସେଇ ହେଉଛି ଲକ୍ଷ୍ମୀ। ସେଇ ହେଉଛି ଗଡ଼ିଆ ଆଡ଼ର, ଗଡ଼ିଆର ରହନ୍ତି, ସେ ପୂଜା ପାଆନ୍ତି।
ଆଜି ଯେହେତୁ ସୋମନାଥ ବ୍ରତ, ମାଙ୍କର ଆଜି ଉପବାସ। ହଳଦୀ ମାରିବେ, ମୁଣ୍ଡ ଧୋଇବେ, ଆଉ ଟିକେ ହଳଦୀ ମାରିଦିଏ, ତାପରେ ମୁଣ୍ଡ ଟିକେ ଧୋଇଦେବା। ଆଜି ଗଢ଼ିଆ ପୂଜା ମା ବି କରିବେ। ଆପଣମାନଙ୍କୁ ଦେଖେଇନି ମା ଗଢ଼ିଆ ପୂଜା କରିବେ ନା ଆଜି ଗଢ଼ିଆ ପୂଜା।
ଗଡ଼ିଆ ପୂଜା କରିଥାନ୍ତି ପ୍ରାୟ।
ମାଙ୍କର ଜ୍ୱର କେର ହଗିଛି, ମାଙ୍କର ଏଠି ହଗିଛି, ମୋର ଏଠି, ଶାଶୁଙ୍କର ମିଶିକି। ମୋର ଦୁଇ କରିସାରିଲା ପରେ ତାପରେ ମାଙ୍କର ଯାଇକି ଦୁଇ କରିଦେଇଛି। ପାଇଖାନା ତା ଯାଇକି ଉଠରେ କି ନାକର ଉଠରେ ଯାଇକି ଦୁଇ କରିଦେଇଛି। ଏତେ ପାଇଖାନା ଅଛି। ମୁଁ ଟିକେ ଗରମ ପାଣି କରିଦେଇଛି। ମାଙ୍କର ଟିକେ ଉଷୁମ ପାଣିରେ ଟିକେ ମୁଣ୍ଡ ଧୋଇଦେଲେ ଜ୍ୱରରେ କି ସେ ଯାଇକି ଏଠି ଗଢ଼ିଆର ବୁଡ଼ିଏ, ମନା କନି ଗଢ଼ିଆର ବୁଡ଼ିବନି, ସେ ଉଷୁମ ପାଣିରେ ମୁଣ୍ଡ ଧୋଇଦିଏ। ଧୋଇବା କଥା ନୁହେଁ, ମୁଣ୍ଡ ଖାଲି ବାଧ୍ୟ ଯେତେବେଳେ କରୁଛନ୍ତି କିସ କରିବି?
ନା, ଟିକେ ଧୋଇ ପକେଇନି ଶିବ ଚତୁର୍ଦ୍ଦଶୀ କି ଘରୁ ଗନି।
ଟିକେ ମାରିଦିଏ ମା, ସାମ୍ପୁ ଟିକେ ମାରିଦେଉଛି ଆଜି। ଆଜି ସାମ୍ପୁ ମାରିକି ଟିକେ ମୁଣ୍ଡ ଧୋଇଲ।
ମୁଣ୍ଡ ଛାଡ଼ିଛି ନା।
ପୁରା ମୁଣ୍ଡ ଛାଡ଼ିଯିବ ବା।
ବାସ୍ନା ହବ, ଚୁଟି ବାସ୍ନା ହବ, ଫରଫର ହବ।
ତ ଚାଲନ୍ତୁ ଦେଖିବା ମୋ ମା ସକାଳୁ ସକାଳୁ କ'ଣ ରୋଷେଇ କରିସାରିଲେଣି।
ସକାଳୁ ସକାଳୁ ଭେଣ୍ଡି ଖଟା ହେଉଛି।
ଭେଣ୍ଡି ଖଟା ସକାଳୁ ସକାଳୁ, ଆଉ କିଛି ନାହିଁ? ଯାହା ମୋ ଫେଭରେଟ୍ ଜିନିଷ ଆଉ।
ଭେଣ୍ଡି ଖଟାଟା?
ହଁ।
ଭେଣ୍ଡି ଖଟାଟା ତୋର ଫେଭରାଇଟ୍?
ହଁ, ମାନେ ଗୋଟିଏ ତରକାରୀ ଦେଇ ଭାତ ଖାଇଦେବି।
ଖାଲି ଚିନି କୁଡ଼ା ହେଇଥିବ ଯେନ ଆଉ।
ହଁ।
ଚିନି ଗୁଡ଼ା ଯେନ କୁଡ଼ା ହେଇଥିବ ଭେଣ୍ଡି ଖଟାର।
ହଁ, ନା କୁଡ଼ା ହେଲେ ମୁଁ ଖାଇବିନି କହିଦେନି।
ଓଉ ଖଟା ଖାଇବୁ ନା?
ଓଉ ଖଟା, ହଁ। ସେସବୁ କିଛି ଛାଡ଼ିବା ଲୋକ ମୁଁ ନୁହେଁ।
ଖାଲି ଚିନି ଦିଆ ହବନି ଯେନ, ଖାଲି ଖାଇବୁ।
ନା ନା, ସେର ଟେଷ୍ଟ ନାହିଁ।
ଚିନି ଦିଆ ହବନି, ଖାଲି ଲୁଣ ଦିଆ ହେଇକି ଯେନ ଓଉ ଖଟା କରାହବ, ଖାଲି ସେଉ ଯେନ ଖାଇବୁ।
ନା, ସେଟା ଭଲ ଲାଗିବନି।
ଆଉ ତୁ କହିବୁ ଚିନି ଗୁଡ଼ ଯାହା, ଚିନି ଗୁଡ଼ ଏଇନେ ଆମେ ଖାଇପାରିବୁନି ନା କିଛି।
ତ ଫ୍ରେଣ୍ଡସ୍, ଏବେ ମୋ ଜେଜେମା ବାହାରିଲେ ବାଲିକା ଯେଉଁଠି ଥପା ହେବ ସେଇଠିକି ବାହାରିଲେ ସଫା କରିବା ପାଇଁ। ହୁଁ। ମୁଁ ଜାଣିପାରୁଛି ନା, ଏଇ ଗୋଢ଼ିଆଟାରେ ହେବ। ଏ ଗୋଢ଼ିଆଟା ତ ଖାଲି ସାରୁବଣ। ଯେହେତୁ ଏଇଠି ବାଲିକା ଥପା ହେବ, ତ ସେଥିପାଇଁ ଜେଜେମା ଆସିଛନ୍ତି ଗଢ଼ିଆ ସଫା କରିବା ପାଇଁ। ପୁଣି ଏ ବଣ ଦେଖନ୍ତୁ, ପୁରା ଜଙ୍ଗଲ ପୁରା। ତାକି ମୋ ଜେଜେମା କୋଦାଳ ନେଇକି ଆସିଛନ୍ତି ସଫା କରିବା ପାଇଁ। ଜେଜେମା ସଫା କରିସାରୁ, ମୁଁ ଆପଣମାନଙ୍କୁ ଦେଖେଇମି। ସାରୁ ଗୋଟେ ଘିନିଆ, ରାନ୍ଧିକି ଖାଇବା। ତ ଫ୍ରେଣ୍ଡସ୍, ଏବେ ମୋ ଜେଜେମା ଯେଉଁ ଜାଗାରେ ସଫା କରିଥିଲେ, ସେ ଜାଗାରେ ଏବେ ମୋ ମା ଆଉ ଜେଜେମା ବାହାରି ଗଲେଣି ପୂଜା କରିବା ପାଇଁ।
ଯାଉଛୁ ଆମେ।
କେଇଠି ଯାଉଛ?
ଯାଉଛୁ ବା ପୋଖରୀକି।
ପୋଖରୀକି?
ବହୁତ କଷ୍ଟ।
ବହୁତ କଷ୍ଟ। ଆହା, ପଡ଼ିବୁ ପଡ଼ିବୁ, ଧୀରେ ଧୀରେ ଯା। ଦେଖନ୍ତୁ, ମୁଁ ଯେଉଁ କହିଥିଲି ମୋ ଜେଜେମା କିଭଳି ଭାବରେ ସଫା କରୁଛନ୍ତି ଦେଖନ୍ତୁ। ସେପଟେ ଗଢ଼ିଆ ଆଉ ଏପଟେ ମୋ ଜେଜେମା ସଫା କରିଦେଇଛନ୍ତି।
ସବୁଆଡ଼େ ଛିଡ଼େଇକି ଦେବୁ ଆଉ ଗୋଟେ ରଖିଥିବୁ।
ମୋ ମା ଏପଟେ ଦୀପ ଲଗେଇବାରେ ଲାଗି ପଡ଼ିଛି। ତୋ ପାଇଁ, ହଁ, ତୋ ପାଇଁ ମିଠା ତିଆରି ହେଉଛି।
ଏ ଛୁଆ ଶଙ୍ଖ।
ମୁଁ ଯିବି ନା। ଏଇ ମୋ ଜେଜେମା ପଇସା ପୋଦେଲାଣି, ମୁଁ ଯାଉଛି କାଢ଼ିକି ଖାଇଦେବି। ଜେଜେମା, ଜେଜେମା ଲୋ, ଏ ହେଇଟା କିସ ଲୋ? ହେଇ ହେଇ।
ଯୋଉ ଗୁଆ କିସ କଲୁ ଯାକ।
ମା ଏବେ ଧୂପ ଲଗେଇବାକୁ ଲାଗି ପଡ଼ିଲା। ଜେଜେମା ଏପଟେ ଗୁଆ ପଇସା ବସେଇବା ଲାଗି ପଡ଼ିଛନ୍ତି। କାଠ ସହ ସବୁ ଉଠେଇ ନେଇ ଯାଇଛି ଜେଜେମା। ଖରା ଗଲା, ଜଲ୍ଦି ପୂଜା ସାର।
ପାଣି ଖରା ଯାଉଛି।
ମୋ ମା ଏବେ କଖାରୁ ଫୁଲ ଦେବାକୁ ଲାଗି ପଡ଼ିଲେ। ମା ବି ଏପଟେ ଫୁଲ ସଜେଇ ସାରିଲେଣି। ମୋ ଜେଜେମା ଏପଟେ ଫୁଲ ସଜେଇଛନ୍ତି। ଝୁଣ୍ଟି, ଜେଜେମା ଝୁଣ୍ଟି ପକାଲ। ଜେଜେମା ଝୁଣ୍ଟି ପକାଅ।
ଝୁଣ୍ଟି ଝୁଣ୍ଟି ଝୁଣ୍ଟି।
ମା ଏପଟେ ଶଙ୍ଖ ମାରିବାକୁ ଲାଗି ପଡ଼ିଲେ। ଜେଜେମା ହୁଳୁହୁଳି ପକାଉଲା, ହୁଳୁହୁଳି ପକା। ମୋ ମା ଏପଟେ ଭୋଗ ଦେବାକୁ ଲାଗି ପଡ଼ିଲେ। ଏ ଜେଜେମା ଫୁଲ ଖସିଲା। ଜେଜେମା ଆହୁରି ଖସିଲା, ଆହୁରି ଖସିଲା। ଇସ୍, ମୋ ଜେଜେମା କି ଖୁସି! ଜେଜେମାର ଖୁସି କହିଲେ ନ ସରେ।
ନଡ଼ିଆ ଫଟେଇବି କେରେ ଗଲ?
ମୋ ମା ଏବେ ନଡ଼ିଆ ଫଟେଇବାକୁ ଲାଗି ପଡ଼ିଲେ।
ଶରୀର ଯେମିତି ଭଲ ରହିବ।
କାଳିଆ ଯେମିତି ଆ ଶରୀର ଯେମିତି ଭଲ ରଖିବୁ ମା ଶୀତଳା ମା। ମୋ କାଳିଆ ବଳିଆ ମୋ ଶରୀର ଯେମିତି ଭଲ ରଖିବୁ, ମୋ ଶରୀର ଯେମିତି କିଛି ଜଳେଇଥାନ୍ତୁ ଟିକେ ଅଧଘଣ୍ଟେ ହେଇଗଲା ନା। ହେ ମା ଶୀତଳା ମା, ହେ ମା ଶୀତଳା ମା, ମୋ ଶରୀର ରୋଗ ଆରୋଗ୍ୟ କର।
ମା ବରୁଣଙ୍କର ଏବେ ପୂଜା ସରିଗଲାଣି।
ମୋ ବାବୁଲା ବାପା ନୁହେଁ, ମୋ କାଳିଆ ମାଉନ ଉଦ୍ଧାର କରିଦେ।
ଆମର ଏବେ ପୂଜା ପାଠ ସରିଗଲା।
ମା ଉଦ୍ଧାର କରିଦେ।
ବାଲକା ଥପା ପୂଜା ପାଠ ସରିଗଲା।
ଏ ମାମା, ଶଙ୍ଖ ମାର।
ଆଉ ମାଆଙ୍କର ବି ସରିଗଲା ପୂଜା ପାଠ।
ମା ଭୋଗ ଦେଇ।
କେତେ ଖାଲ ଭିତରେ ମା ଅଛନ୍ତି ଦେଖ। ଗଡ଼ିଆ ଗୋଟେ ମାନେ ମାନତେ ପଡ଼ିବ। ମା ଏବେ ଉପାସରେ ଲାଗିଗଲେ ସରବତ ପିଇବାରେ। ଲେମ୍ବୁ ପାଣି, ଲେମନ ପିଉଛ ନା? ରହିଛି ଖାଇବେ ପକୁଡ଼ି, ପକୁଡ଼ି।
ଆଉ ଏପଟେ ମୋ ମା ଲାଗି ପଡ଼ୁଛନ୍ତି ଧାନ ଛଡ଼େଇବାରେ।
ବ୍ରତ ହବ।
ବ୍ରତ ହବ। 10ଟା ଛଡ଼େଇଲୁଣି ନା ଧାନ? କେତେଟା? ହଁ, କିସ କାକି ଥାପିଲା ବାଲଗା?
ବାଲଗା ଥାପିନି ବା, ଦହି ଖୁଆ ପୁତିକି।
ଦହି ଖୁଆ।
ତମର ଦହି ଖୁଆ, ଆମର ଦହି ଖୁଆ।
ଓ କି ରକ ଦିଆ ସର ଗୋଟେ ମାଡ଼ ଖାଇଲା। କା କେନେ ଥାପିଲୁ?
ଦହି ଖୁଆ ଶିଳପୁତା କଳା କଳା ପାତି।
ହଁ।
ଆଉ ହଉଛି ପତ୍ର ବିଛେଇଲୁ, ବିଛେଇକି ତାପରେ ବାଲଗା ଥାପିଲୁ, ଥାପିକିରି କଖରୁ ପତ୍ର, କଖରୁ ଫୁଲ। ଏପଟେ ଆମର ପୂଜା ପାଇଁ ସବୁ ପ୍ରସ୍ତୁତି ସରିଲାଣି। ଆଉ ଖାଲି ନନା ଆସିବେ, ଖାଲି ଅଂଶୁଆ କରିଦେବେ, ପଳେଇବେ। ବ୍ରତ ବାନ୍ଧୁଛନ୍ତି ଦିଦି। ସୂତା କାଇଁଲ ଦିଦି? ଆମେ ତିନି ଜଣ କରିମୁ ଆଉ। ହରିଡ଼ା ବାଡ଼ିରେ।
ପୂଜା ଏବେ ଆରମ୍ଭ ହେଇଗଲାଣି ଆମର।
ଓಂ ଶ୍ରୀମତ ପଙ୍କଜନେଶ୍ୱର ହରି ହର ବାୟୁ ମହେନ୍ଦ୍ର ନୀଳ ଚନ୍ଦ୍ର ଭାସ୍କର ବିତ୍ତପାଳ ବରଣ୍ୟ ପାପନାଶିନୀ ଆପଦେ ହରିତେ ନିତ୍ୟଂ ଲକ୍ଷ୍ମୀର୍ବସତି ସର୍ବଦା ସ୍କନ୍ଦେ। ଓಂ ଚନ୍ଦନସ୍ୟ ମହାପୁଣ୍ୟଂ ଚନ୍ଦନସ୍ୟ ପାପନାଶିନୀ ଆପଦେ ହରିତେ ନିତ୍ୟଂ ଲକ୍ଷ୍ମୀର୍ବସତି ସର୍ବଦା ସ୍କନ୍ଦେ। ଓಂ ହ୍ରୀଂ ଶ୍ରୀଂ ଦିବ୍ୟେଶ୍ୱର ତୁମେବ ଭଗବାନ ନାଥ ବଟୁଦେବ ନମସ୍ତୁତେ। ଓಂ ଶ୍ରୀଂ ଦିବ୍ୟ ସିଂହ ବଟୁକାୟ ନମଃ। ସୋମନାଥ ବ୍ରତ ପୂଜା ସୋମନାଥଙ୍କ ବ୍ରତାର୍ଥେ। ବିଷ୍ଣୁ
ଏବେ ଠାକୁରଙ୍କ ଗାଧୋଇବା ପାଇଁ ଆସିଗଲା।
ପୟ ପୃଥିବଂ ବୟ ସଧିପୟ ଆୟେକାନ୍ ନାଗସଗୋତ୍ର ଶ୍ରୀମତ ଶ୍ରୀମାନ ଶ୍ରୀ ନିଶିକାନ୍ତ ନାମ ଉଭୟ ଦମ୍ପତୁ I ବିନାରାଣୀ ଦାସିନାଂ ସପରିବାରାୟ ଜାତ କୁମାର ଜାତ କୁମାରୀ ସପରିବାରାୟ ସୋମନାଥଙ୍କ ପିତର୍ଥେ କ୍ଷୀର ଅର୍ଘ୍ୟଂ ଜଳଦାनं ସମର୍ପୟାମି। ଓಂ ଗୌରଂ ଅରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଳଂ ସମର୍ପୟାମି। ସନ୍ତୁଷ୍ଟୋ ବରଦୋ ଭବ। ନାଗସଗୋତ୍ର ହିମତ ଶ୍ରୀମାନ ଶ୍ରୀ ନିଶିକାନ୍ତ ନାମ ଦେହସ ଉଭୟ ଦମ୍ପତ ମୀନାରାଣୀ ଦାସିନାଂ ସପରିବାରାୟ ମହାରୁଦ୍ରାୟ ସୋମନାଥଙ୍କ ପିତାର୍ଥେ ନାରିକଳଂ ସମର୍ପୟାମି। ଓಂ ନମଃ ଶିବାୟ। ଥାଉ, ଆଉ ଜୋର କରନି।
ମୋ ମାର ଜୋରକୁ ମାନତେ ପଡ଼ିବ।
ସପରିବାରାୟ ମହାପ୍ରଭୁ ନାରିକଳ ଜଳଦାनं ସମର୍ପୟାମି।
ଆମେ ଆଗରୁ ଗଣେଶ ପୂଜା ଧାରି କରିଦେବୁ।
ଗନ୍ଧ ପୁଷ୍ପାଣି ବକ୍ରତୁଣ୍ଡାୟ ସନ୍ତୁଷ୍ଟ ନିଶାନଭାତଂ ସର୍ବଲୋକಂ ଈଶାନଂ ସହି ଲକ୍ଷ୍ମୀ ସଦା।
ସରିଗଲା, ଏବେ ପୂଜା ପାଠ ସରିଗଲା। ଗଣି ପାରୁନ, ଦଉନ ଗଣି ଦିଏ।
ଚିରା ଅଛି କି?
ଫ୍ରେଣ୍ଡସ୍, ଏବେ ପୂଜା ସରିଗଲା। ସରିଗଲା ପରେ ଏବେ ସରବତ ରେଡ଼ି ହେଇଗଲା। ସମସ୍ତଙ୍କର ବେଲାର, ମୋ ପୁଅର ତାଟିଆର, ଆମ ସମସ୍ତଙ୍କର ବେଲାର। ନିଅ ନିଅ ନିଅ।
ଏଇ ବେଲାଟା ତମର ସରବତ ନେ। ଆଉ ଇଏ ଶୋଇଥିଲା, ଉଠିକି ଆଇଲା। ତୋର କିଛି ଉପାସ ନା କିଛି ସରବତ ପିଇବୁ? ଆମର ଉପାସ, ଆମେ ପିଇବୁ। ନେ। ଝିଅର ଏଇଟା, ଝିଅର ଏଇଟା, ମାର ସେଇଟା, ପୁଅର ସେଇଟା, ମୋର ଏଇଟା।
ଛୁଆକୁ ଟିକେ ଦେ।
ହେବା ତାଟିଆରେ ସେ ପୁଅର।